ରାତି ପାହିଲେ ଧରାପୃଷ୍ଠରୁ ମେଲାଣି ନେବେ ମା। ଆଜି ଶେଷ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ ପାଇଲେ ମା ଲକ୍ଷ୍ମୀ ମେଲାଣି ନେବେ। ଆଜକୁ ଦୀର୍ଘ 10 ଦିନ ଧରି ଚାଲିଥିଲା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। 38ଟି ମଣ୍ଡପରେ ପୂଜା ପାଉଥିଲେ ମା ଲକ୍ଷ୍ମୀ। ସକାଳ ପାଇଲେ ବିଦାୟ ନେବେ ମା। ଶେଷ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଛକ ବଜାରମାନଙ୍କରେ ଗହଳି ପ୍ରଦର୍ଶିତ ହୋଇଅଛି ବୋଲି ପ୍ରଶାସନ ତରଫରୁ ବିଭିନ୍ନ ଛକ ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିବା ଦେଖିବାକୁ ମିଳିଥିଲା। ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆଜି ଢେଙ୍କାନାଳ ସହରର ଜନପୂର୍ଣ୍ଣ ହୋଇଉଠିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।